ବୁର୍ଲା ଭିମସାର ମେଡିକାଲର ଦନ୍ତ ବିଭାଗରେ ଜଣେ HIV ସଂକ୍ରମିତ ରୋଗୀଙ୍କ ଅପରେସନ କରାଯିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବୁର୍ଲା ମେଡିକାଲ ସୁପରିନଟେଣ୍ଡେଣ୍ଟ। ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଅଭିଯୋଗ ଅନୁଯାୟୀ ବୁର୍ଲା ମେଡିକାଲର ଦନ୍ତ ବିଭାଗରେ ଜଣେ HIV ସଂକ୍ରମିତ ରୋଗୀଙ୍କ ଅପରେସନ କରାଯାଇଥିଲା। ଏହାପରେ ସଂକ୍ରମିତ ରୋଗୀଙ୍କ ଅପରେସନ ଉପକରଣରେ ଅନ୍ୟ 12 ଜଣଙ୍କ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଏହା ଜଣାପଡ଼ିବା ପରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। HIV ସଂକ୍ରମିତ ରୋଗୀଙ୍କ ଚିକିତ୍ସା ନେଇ ଅନେକ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। କୌଣସି ସତର୍କ ପଦକ୍ଷେପ ଗ୍ରହଣ ନ କରି HIV ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପରେ ଭିମସାରରେ ଚାଞ୍ଚଲ୍ୟ ଖେଳିଯାଇଛି। ସମ୍ପୃକ୍ତ ରୋଗୀଙ୍କ ଅପରେସନ ପାଇଁ ମେଡିକାଲ ଟିକେଟ୍ ଓ ବିଭିନ୍ନ ପରୀକ୍ଷାରେ HIV positive ବାହାରିଥିବାର ଟେଷ୍ଟ ରିପୋର୍ଟ, ଅପରେସନ ସମୟର ପ୍ରମାଣ କଳିଙ୍ଗ ଟିଭି ହାତରେ ଲାଗିଛି। ନିୟମ ଅନୁସାରେ ସମ୍ପୃକ୍ତ ରୋଗୀଙ୍କ ଅପରେସନ ସେହିଦିନର ଶେଷ ଅପରେସନ କିମ୍ବା କେବଳ ଶନିବାର ହେବା କଥା। ଅପରେସନ ନେଇ ମେଡିକାଲ ସୁପରିନଟେଣ୍ଡେଣ୍ଟଙ୍କ ଅନୁମତି ଓ ଅପରେସନ ପରେ ସେହି ରୁମ୍କୁ ମଧ୍ୟ ବନ୍ଦ କରିବାର ନିୟମ ରହିଛି। ହେଲେ ସମସ୍ତ ନିୟମକୁ ବେଖାତିର କରି ଦନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପ୍ରଶାନ୍ତ ସ୍ୱାଇଁ ରୋଗୀଙ୍କ ଅପରେସନ କରିଛନ୍ତି। ଘଟଣା ପ୍ରଘଟ ହେବା ପରେ ସମ୍ପୂର୍ଣ୍ଣ ବିଭାଗକୁ ବନ୍ଦ କରାଯାଇ ଷ୍ଟେରିଲାଇଜ୍ କରିଦିଆଯାଇଛି। ତେବେ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଶାନ୍ତ ସ୍ୱାଇଁ କହିଛନ୍ତି, ପ୍ରୋଟୋକଲ ହିସାବରେ ଚିକିତ୍ସା କରାଯାଇଛି, ତାଙ୍କ ବିରୋଧରେ ଇଏ ଷଡ଼ଯନ୍ତ୍ର।
କାଲି ତାଙ୍କର HOD ମୋତେ ଲେଖିକି ଜଣାଇଲେ। ସେଇ ଚିଠି ତାକୁ ମୁଁ ପଠାଇ ଦେଇଛି ଡାଇରେକ୍ଟର ପାଖକୁ ଏବଂ ତାପରେ ମୁଁ ସୁପରିଟେଣ୍ଡେଣ୍ଟକୁ ଫୋନ୍ କରିଛି। ତାପରେ ଗୋଟେ ସେମାନେ ଏନକ୍ୱାରି କରନ୍ତୁ। ଏନକ୍ୱାରି କଲା ପରେ ଯାହା ଆକ୍ସନ୍ କଥା ଉଠିବ। HIV ପେସେଣ୍ଟର ଅପରେସନ୍ ପାଇଁ କେହି ଦୁନିଆରେ ଡିନାଏ କରିପାରିବେ ନାହିଁ। ସୁପ୍ରିମକୋର୍ଟ ଅର୍ଡ଼ର, ସମସ୍ତେ ଅପରେସନ୍ କରିବା ପାଇଁ ବାଧ୍ୟ। ପ୍ରୋଟୋକଲ୍ ହେଲା ତାଙ୍କର ରିପୋର୍ଟ ଦେଖିକିରି ପ୍ରିକସନ୍ ନେଇକିରି କରିବା କଥା। ପ୍ରିକସନ୍ କ'ଣ? ୟୁନିଭର୍ସାଲ ଗୋଟେ ପ୍ରିକସନ୍ କିଟ୍ ଅଛି। ସେ କିଟ୍ ଫିଟ୍ ସମସ୍ତେ ପିନ୍ଧିକିରି ସବୁ ପ୍ରୋଟେକ୍ସନ୍ ଅନୁସାରେ ଆମେ କରିବା କଥା, ନୋଟିଫାଏ କରିବା କଥା ଏବଂ ସେଇଠି ଅନ୍ୟ ପେସେଣ୍ଟମାନଙ୍କୁ କରିବା କଥା ନୁହେଁ। ଏଇଟା ପ୍ରୋଟୋକଲ୍ ଅଛି। ସିଏ କରିକିରି ସେ ତାର ମିଷ୍ଟେକ୍ ହେଉଛି, ସେ ତାର ସେ ରିପୋର୍ଟଟା ସେ ନ ପାଇକିରି ସେ କରିଦେଇଛି। ତା ନିଜର ଜୀବନକୁ ବି ବାଜି ଲଗେଇଛି, ସେ ନିଜର ବି ରିସ୍କ ଅଛି ତାର, ସେ ନିଜେ ଫ୍ରି ନୁହେଁ। ସେ କହିବା କଥା ଯେ ସେମ୍ ଟେବୁଲରେ କିମ୍ବା ସେମ୍ ଇନଷ୍ଟ୍ରୁମେଣ୍ଟରେ ଅନ୍ୟ ପେସେଣ୍ଟ ଟ୍ରିଟମେଣ୍ଟ କରିନାହିଁ। ସେ ତା ଫଲୋଇଂ ଯେଉଁ ଗୋଟେ ଦୁଇଟା ପେସେଣ୍ଟ ଯାହା ବି କରିଛି, ସେଇ ଟେବୁଲରେ କିମ୍ବା ସେଇ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିନି ସେ କହିବା କଥା। ତଥାପି ନିୟମ ଅନୁସାରେ ଯେତେ ଜଣ ଏକ୍ସପୋଜ ହେଇଛନ୍ତି, ପେସେଣ୍ଟ ହେଲା, ପେସେଣ୍ଟ ଆଟେଣ୍ଡାଣ୍ଟ, ସୁଇପର, ଦିଦି, ଡାକ୍ତର, ସମସ୍ତେ ଯାକ ସେ ଔଷଧ ଷ୍ଟାର୍ଟ କରିବା ଦରକାର ଇମିଡ଼ିଏଟ୍। ଏଇଟା ପାଇଁ ସୁପରିଟେଣ୍ଡେଣ୍ଟ କହିଛି, ତୁମେ ନିର୍ଦ୍ଦେଶ ଦିଅ, ସେମାନେ ଔଷଧ ଷ୍ଟାର୍ଟ କରନ୍ତୁ। ମୁଁ ଡାଇରେକ୍ଟଲି ଦେଇପାରିବିନି, it is not under the purview of the principal. ଏବଂ ଡାଇରେକ୍ଟରକୁ ବି ଚିଠି, ଡାଇରେକ୍ଟର ଆକ୍ଚୁଆଲି ଡାଇରେକ୍ଟର ଡିରେକ୍ସନ୍ ଦେବେ ଅଫିସିଆଲି ଟୁ the superintendent, ତଦନ୍ତ କର ବୋଲି। ଏବଂ ତାପରେ ସୁପରିଟେଣ୍ଡେଣ୍ଟ କରିକିରି ରିପୋର୍ଟିଂ ଆମର ମିଟିଂ ଫିଟିଂ କରିବେ।
ସେ ଜଣେ HIV ଆକ୍ରାନ୍ତ ବୋଲି କହୁଛନ୍ତି। ଆକ୍ରାନ୍ତ ତାଙ୍କର କ'ଣ ମାଣ୍ଡିବୁଲ ଅପରେସନ୍ ହେଲା। ସେଟା 13 ତାରିଖରେ ଭର୍ତ୍ତି ହେଇଥିଲେ। ଗତ ସୋମବାର ଦିନ ଅପରେସନ୍ ସେ ହେଲା ଯେ ହେଲା। ସେମିତି କିଛି ତ ଅସ୍ୱାଭାବିକତା କିଛି ନାହିଁ। ତାପରେ ଯେଉଁ ଅଭିଯୋଗ ଆସୁଛି, ତାପରେ ଆଉ 12 ଜଣଙ୍କର ଯେଉଁ ଅପରେସନ୍ କରାହେଲା, ଆମର ୟୁଜୁଆଲି କ'ଣ କରାଯାଏ, ଯେଉଁ ଯେତେବେଳେ ଅପରେସନ୍ କରାଯାଏ, ଅପରେସନ୍ କଲା ପରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ୟୁଜ୍ ହେଇଥାଏ, ତାକୁ ଆମେ ଇନଷ୍ଟ୍ରୁମେଣ୍ଟ ପ୍ରୋସେସିଂ ବୋଲି କହୁ। ଯେଉଁ ପ୍ରୋସେସିଂରେ କ'ଣ କରାଯାଏ ନା, ଆମର ଗୋଟେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ବୋଲି ଗୋଟେ ସଲ୍ୟୁସନ୍ ଅଛି, ସଲ୍ୟୁସନ୍ରେ ତାକୁ ବୁଡ଼େଇକି ରଖାଯାଏ। ରଖିଲେ କ'ଣ କି ସେଇ ଜୀବାଣୁ ଆମର ଯନ୍ତ୍ର ଗୁଡ଼ାକ ଜୀବାଣୁମୁକ୍ତ ହେଇଯିବ। ପ୍ରୋଟୋକଲ୍ ନିଆଯିବା ଉଚିତ, ନିଆଯାଇଥିବ। ତମର ୟୁଜୁଆଲ୍ ଟିଚିଂ ଯେ ଅପରେସନ୍ ସରିଲା ପରେ ଇନଷ୍ଟ୍ରୁମେଣ୍ଟ କ'ଣ ସେଟା ଆପଣ ଗୋଟେ ବୁଡ଼େଇକି ରଖିବେ, ତାପରେ ଧୋଇବେ, ତାପରେ ଅଟୋକ୍ଲେଭ୍ କରିବା, ସେଟା ୟୁଜୁଆଲ୍ ପ୍ରାକ୍ଟିସ୍। ପ୍ରୋଟୋକଲ୍ ହିସାବରେ ଯଦି କାମ ହେଲେ ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ନିର୍ଦ୍ଦେଶ ଦିଆହେଇଛି, ଗୋଟେ କମିଟି ଗଠନ କରାହେଉଛି, ସେମାନେ ତାର ଏନକ୍ୱାରି କରିବେ। ଶନିବାର ଦିନ ଆମେ ଅପରେସନ୍ଟା କଲେ, ତାହେଲେ ରବିବାରକୁ ଆମେ ଗୋଟେ ଟାଇମ୍ ପାଇଗଲେ, ସେ ଟାଇମ୍ରେ ରୁମ୍ଟା ଆମର ଫ୍ୟୁମିଗେଟ୍ ହେଇଗଲା, ତାପରେ ସୋମବାର ଦିନ ଆମେ ଆରାମରେ କରିଦେଇପାରିବା।